ସଂଶୋଧିତ ପରିବହନ ଆଇନ ପରେ କମିଲା ସଡ଼କ ଦୁର୍ଘଟଣା। 2018 ସେପ୍ଟେମ୍ବର ଓ ଅକ୍ଟୋବର ତୁଳନାରେ କମିଲା 19% ଆକ୍ସିଡେଣ୍ଟ। ଏବେ ବି ଅନେକ ସ୍ଥାନରେ ଜାତୀୟ ରାଜପଥ ଓ ସର୍ଭିସ ରୋଡ ସଠିକ୍ ଭାବେ ନିର୍ମାଣ ହୋଇନାହିଁ। ଥାର୍ଡ ପାର୍ଟି ଦ୍ୱାରା ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରିବହନ ବିଭାଗ ପକ୍ଷରୁ ପାଞ୍ଚଟି ଷ୍ଟ୍ରେଚ୍ରେ 10 କୋଟି ଟଙ୍କା ପୋଲିସକୁ ଦିଆଯାଇଛି। ଏହି ଟଙ୍କାରେ ପାଟ୍ରୋଲିଂ ବଢ଼ାଯିବ, ଆମ୍ବୁଲାନ୍ସ ବୃଦ୍ଧି ହେବ। ଏହି ପାଞ୍ଚ ଷ୍ଟ୍ରେଚ୍ ହେଲା ଜଳେଶ୍ୱରରୁ ଇଚ୍ଛାପୁର, ଭୁବନେଶ୍ୱରରୁ ପୁରୀ, ସମ୍ବଲପୁରରୁ ସୋହେଲା, ସମ୍ବଲପୁରରୁ ରାଉରକେଲା ଓ ମଙ୍ଗୁଳିରୁ ସମ୍ବଲପୁର। ଏଠାରେ ପ୍ରତିଦିନ 200 ଦୁର୍ଘଟଣା ହେଉଛି। ଅନେକ ରାସ୍ତା ଠିକ୍ ନାହିଁ।
10 କ୍ରୋର୍ସଟା ଫାଇଭ୍ ଷ୍ଟ୍ରେଚେସ୍ରେ, ପାଞ୍ଚଟା ଷ୍ଟ୍ରେଚ୍ରେ ପେଟ୍ରୋଲିଂ ହେବ, ଡେଡିକେଟେଡ୍ ପେଟ୍ରୋଲିଂ ହେବ ପୋଲିସ ଡିପାର୍ଟମେଣ୍ଟ ତରଫରୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନଟା ପୋଲିସର ୱାନ୍ ଅଫ୍ the activity ହେଉଛି ଏ ରୋଡ଼ ସେଫ୍ଟିଟା। ଯେତେବେଳେ ସେ ନ୍ୟାସନାଲ୍ ହାଇୱେରେ, ଇମ୍ପୋର୍ଟାଣ୍ଟ ହାଇୱେସ୍ରେ ଏ ଆକ୍ସିଡେଣ୍ଟ ବହୁତ ଗୁଡ଼ା ଅଛି, ଇମିଡ଼ିଏଟଲି ତାଙ୍କୁ ଚେକ୍ କରିବାକୁ ଗୋଟେ ଡେଡିକେଟେଡ୍ ପେଟ୍ରୋଲିଂ ହେବ। ସେମାନେ not only patrolling କରିବେ, ସେମାନେ ଆଇଡେଣ୍ଟିଫାଇ କରି କରି ଇମିଡ଼ିଏଟଲି ଫାଷ୍ଟର ରେସ୍ପନ୍ସ ବି କରିପାରିବେ।
ଏଥର ଫୋକସ୍ରେ ମଦ୍ୟପଙ୍କ ଗାଡ଼ି ଚାଳନା। ଏବେ ସୁଦ୍ଧା 8000 ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। 3 ମାସର ମହଲତ ପୂରିବା ପରେ ଗାଁଠୁ ସହର ସବୁଠି କଡ଼ାକଡ଼ି ହେବ ଚେକିଂ। ଉଭୟ ପୋଲିସ ଓ ପରିବହନ ବିଭାଗ ଜରିମାନା ଆଦାୟ କରିବେ। ଜାତୀୟ ରାଜପଥରେ କଡ଼ାକଡ଼ି ହେବ ପାଟ୍ରୋଲିଂ ବ୍ୟବସ୍ଥା। ସେପଟେ ମାର୍ଚ୍ଚ ମାସ ସୁଦ୍ଧା ଜାତୀୟ ରାଜପଥର ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ ସହ ସମସ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେପ୍ଟେମ୍ବରରୁ ଲାଗୁ କରାଯାଇଥିବା ସରଳୀକରଣ ବି କରାହେଇଛି, ଅଧିକ ସମୟ ବି ଲୋକଙ୍କୁ ଦିଆହେଇଛି। ଏ ସେପ୍ଟେମ୍ବର ଅକ୍ଟୋବରରେ ଆମର ଆକ୍ସିଡେଣ୍ଟର ହାର କମିଯାଇଛି। ୟା ଦ୍ୱାରା ବହୁତ ମାନେ କମିଯାଇଛି, ପାଖାପାଖି 18%, 20% ଏ ଯେଉଁ ଅକ୍ଟୋବର ସୁଦ୍ଧା କମିଛି। ଆଉ ଏବେ ମଧ୍ୟ ଆମର ଯେଉଁ ଆସିବ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏହାକୁ ଆମେ କମେଇ ପାରିବା, ଯେଉଁଟା ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅଛି ଯେ ଆକ୍ସିଡେଣ୍ଟ ହାରକୁ 20%କୁ ଆଣ। ଯେଉଁଟା ବଢ଼ି ବଢ଼ି ଯାଉଛି, ତାକୁ କମେଇବା ପାଇଁ ବିଧିବଦ୍ଧ ଭାବରେ ଆଜି ଆମର ଆଲୋଚନା ହେଲା।
2018ରେ ଦେଶରେ ସଡ଼କ ଦୁର୍ଘଟଣାରେ 1,52,000 ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରତି ଘଣ୍ଟାରେ 17 ଜଣଙ୍କ ଜୀବନ ଯାଉଛି। 2018ରେ ଓଡ଼ିଶାରେ 5315 ଜଣଙ୍କ ମୃତ୍ୟୁ ହୋଇଛି। 5000 ଅତି ଗୁରୁତର ହୋଇଛନ୍ତି। ଗତ 10 ବର୍ଷରେ ରାଜ୍ୟରେ 38,204 ଜଣଙ୍କର ପ୍ରାଣହାନି ହୋଇଛି। ଏଥିମଧ୍ୟରୁ 70% ହେଉଛନ୍ତି ଯୁବକ। ରାଜ୍ୟରେ 100ଟି ଦୁର୍ଘଟଣାରୁ 47 ଜଣଙ୍କର ମୃତ୍ୟୁ ହୋଇଛି। 2019 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ 4115 ଜଣଙ୍କ ଜୀବନ ଯାଇଛି।